ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ନାମ ହିଁ ଯଥେଷ୍ଟ। ତାଙ୍କର କ୍ରୀଡ଼ା ଦକ୍ଷତାର ପ୍ରମାଣ ଦେବାର ଆବଶ୍ୟକତା ନାହିଁ। କ୍ରିକେଟ ମଇଦାନରେ ବିଶ୍ୱର ବହୁ ନାମୀ ଦାମୀ ବୋଲରଙ୍କ ନିଦ ହଜାଇ ଦେଇଥିବା କୋହଲିଙ୍କ ପାଇଁ ଆଜି ବି ବହୁତ ସୁନ୍ଦରୀ ପାଗଳି ହେଉଛନ୍ତି। ଗତ କିଛି ବର୍ଷ ଧରି ବିରାଟଙ୍କ ବ୍ୟାଟ୍ ଧିମାଇ ଯାଇଥିବା ବେଳେ ସେ ଅଚାନକ ଫର୍ମକୁ ଫେରି ସମସ୍ତଙ୍କୁ ହତବାକ କରିଦେଇଥିଲେ। ସେ ସମୟରେ ସୋସିଆଲ ମିଡିଆରେ ବିରାଟଙ୍କୁ ନେଇ ଯେତିକି ଚର୍ଚ୍ଚା ହୋଇଥିଲା, ତାହା ହିଁ ତାଙ୍କର ଲୋକପ୍ରିୟତା ବଡ଼ ପ୍ରମାଣ। ତେବେ ଏବେ ଇଣ୍ଡିଆ ପ୍ରିମିୟର ଲିଗ୍ ଆଇପିଏଲରେ ବିରାଟ ଜବରଦସ୍ତ ଧମାଲ କରୁଥିବା ବେଳେ ତାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋହଲିଙ୍କୁ ବଲିଉଡ୍ ଫିଲ୍ମରେ ଅଭିନୟ ପାଇଁ ଅଫର ମିଳୁଥିବା କୁହାଯାଇଛି। ନିକଟରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବିର ପୂର୍ବତନ ଅଧିନାୟକ କୋହଲିଙ୍କ ଏକ ଡ୍ୟାନ୍ସ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ପଡ଼ିଆରେ କୋହଲି ଜବରଦସ୍ତ ଡ୍ୟାନ୍ସ କରୁଥିବା ଦେଖାଯାଇଥିଲା। ତେବେ ଏହି ଭିଡିଓଟି ଗତ 2020ର ଆଇପିଏଲ୍ ସିଜନ ବୋଲି କୁହାଯାଉଛି। କୋହଲି ପଡ଼ିଆରେ ଅଭ୍ୟାସ କରିବା ସହିତ ଡ୍ୟାନ୍ସ ଷ୍ଟେପ୍ସ କରୁଥିବା ଦେଖାଯାଇଥିଲା। ଏହି ଗୀତର ବ୍ୟାକଗ୍ରାଉଣ୍ଡରେ "ହୋମ୍ ପେ ୟେ କିସନେ ହରା ରଙ୍ଗ ଡାଲା" ବାଜୁଥିଲା। ତେବେ କୋହଲିଙ୍କ ଏହି ଡ୍ୟାନ୍ସ ଦେଖି ମନ୍ତ୍ରମୁଗ୍ଧ ହୋଇପଡ଼ିଛନ୍ତି ଫିଲ୍ମ କ୍ରିଟିକ୍ କମାଲ ଆର୍ ଖାନ। ସେ ଏହି ଭିଡିଓ ସେୟାର କରି ଟ୍ୱିଟ୍ ମାଧ୍ୟମରେ ନିଜର ପରବର୍ତ୍ତୀ ଫିଲ୍ମ ଦେଶଦ୍ରୋହୀ 2ରେ ଆଇଟମ୍ ଡ୍ୟାନ୍ସ ପାଇଁ କୋହଲିଙ୍କୁ ଅଫର ଦେଇଛନ୍ତି। ନିକଟରେ କୋହଲି କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ବିପକ୍ଷ ମ୍ୟାଚ୍ ପରେ ଶାହରୁଖ ଖାନଙ୍କ ଠାରୁ ସହିତ "ଝୁମେ ଯୋ ପଠାନ" ଗୀତରେ ଷ୍ଟେପ୍ସ ଶିଖୁଥିବା ଦେଖାଯାଇଥିଲା। ତେବେ ଏହି ଅଫରକୁ କୋହଲି ଗ୍ରହଣ କରୁଛନ୍ତି କି ନାହିଁ, ତାହା ଆଗକୁ ଜଣାପଡ଼ିବ।